ମୁଣ୍ଡାଙ୍କର ବିପ୍ଳବୀଙ୍କର ଜନ୍ମତିଥି। ସେ ଜଣେ ବିଶିଷ୍ଟ ଆଦିବାସୀ ନେତା, ସ୍ୱାଧୀନତା ସଂଗ୍ରାମୀ, ମହାନ ବିପ୍ଳବୀ, ଜମିଦାର ବିରୋଧରେ ଲଢ଼େଇ କରୁଥିଲେ। ସେ ସୁନ୍ଦରଗଡ଼ ଜିଲ୍ଲାର ଉଲିହାତୁ ଗ୍ରାମରେ ମୁଣ୍ଡା ପରିବାରରେ ଜନ୍ମଗ୍ରହଣ କରିଥିଲେ 1875 ମସିହାରେ। ଏଇ ଯେଉଁ ମହାନ ବିପ୍ଳବୀ, ତାଙ୍କର ଆପଣମାନେ ଜଣେ ଜଣେ ଦାୟାଦ। ସିଏ ଆଜି କେବଳ ଓଡ଼ିଶାରେ ନୁହଁ, ସାରା ଭାରତବର୍ଷରେ ଜଣେ ମହାନ ସ୍ୱାଧୀନତା ସଂଗ୍ରାମୀ, ମହାନ ବିପ୍ଳବୀ। ତାଙ୍କର ଅନୁପ୍ରାଣରେ ଆମେମାନେ ଆଜି ଦୀକ୍ଷିତ ହେବା। ଆପଣଙ୍କ ସମାଜ ମହାନ ସମାଜ। କେନ୍ଦୁଝର ଜିଲ୍ଲାରେ ଏମିତି ଗୋଟେ ଗାଁ ନାହିଁ ଯେଉଁ ଗାଁରେ ଆପଣଙ୍କ ସମ୍ପ୍ରଦାୟ ରହୁନାହାନ୍ତି। କେନ୍ଦୁଝର ଜିଲ୍ଲାରେ କୋଣ ଅନୁକୋଣେ ପ୍ରତ୍ୟେକ ଗାଁରେ ସବୁଠୁ ଲାର୍ଜେଷ୍ଟ, କେନ୍ଦୁଝର ଜିଲ୍ଲାରେ ସବୁଠୁ ଲାର୍ଜେଷ୍ଟ, ଅଧିକ ଆପଣ ମୁଣ୍ଡା ସମ୍ପ୍ରଦାୟର ଭାଇ ଭଉଣୀମାନେ ବସସ୍ଥାପନ କରୁଛନ୍ତି, ସବୁଠାରୁ ଅଧିକ। ଆପଣମାନଙ୍କର ସରଳତା, ଆପଣମାନଙ୍କର ଅନ୍ୟକୁ ଭଲ ପାଇବା ଯେଉଁ ଦେଉଛନ୍ତି, ସେଥିପାଇଁ ଏ ମଞ୍ଚରୁ ଆପଣ ମହାନ ପରିବାରର ମହାନ ଦାୟିତ୍ୱର ଆପଣ ଜଣେ ଜଣେ ଉତ୍ତରଦାୟୀ। ତେଣୁ ଏ ମଞ୍ଚରୁ ଆପଣମାନଙ୍କୁ ନମନ କରୁଛି। ବାସ୍ତବରେ ଆପଣମାନେ ଜଣେ ଜଣେ ବିପ୍ଳବୀ ସନ୍ତାନ। ପୁରା ମାର୍ଶାଲ ଆଖଡ଼ାକୁ ଯେଉଁ କମିଟି ଆପଣ ଗଠନ କରିଛନ୍ତି କେନ୍ଦୁଝର ଜିଲ୍ଲାରେ, ରାମରାୟ ସାର୍ଙ୍କର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ, ପୂର୍ବତନ SDC chairperson Ramrai ସାର୍ଙ୍କର ତତ୍ତ୍ୱାବଧାନରେ ଯେଉଁ କମିଟି ଗଠନ କରିଛନ୍ତି ଏବଂ ସୁଦର୍ଶନ ଭାଇ, ସୁଭାଷ ଭାଇ, ଆମର ମହାନ୍ତି ଭାଇ, ଏମାନେ ସବୁ ଏଣ୍ଟାୟାର ଟିମ୍, ରାମଚନ୍ଦ୍ର ଭାଇ, ତ୍ରିନାଥ ଭାଇ, ଅଭିରାମ ଭାଇ, ମାନେ ଯେଉଁ ପୁରା ଟିମ୍କୁ ନେଇକି ଯେମିତି କାମ କରୁଛନ୍ତି ଯେ ଆପଣଙ୍କ ଭିତରେ ଯେଉଁ ଶୋଇ ପଡ଼ିଥିବେ ତାକୁ ଜାଗ୍ରତ କରୁଛନ୍ତି ଯେ ଆପଣମାନେ, ତାଙ୍କର ଉଦ୍ଦେଶ୍ୟ, ଆପଣ ଟିମ୍ର ଉଦ୍ଦେଶ୍ୟ ଯେ ଆପଣମାନେ ଜଣେ ଜଣେ ବିପ୍ଳବୀର ସନ୍ତାନ, ବୀର ସନ୍ତାନ ଆପଣମାନେ। ଧନୁର୍ବିଦ୍ୟା, ସେଇ ଯେଉଁ ଧନୁତୀର ଯୁଗେ ଯୁଗେ ଇତିହାସ ଭଗବାନଙ୍କର ଦ୍ୱାପର କଳି ଯୁଗର ଯେଉଁ ସୃଷ୍ଟି ହେଇଛି, ଦ୍ୱାପର ଯୁଗରେ ଯେଉଁ ଧନୁତୀର ବ୍ୟବହାର ହେଉଥିଲା, ଆପଣ ସମ୍ପ୍ରଦାୟରେ ହେଉଛି ସାରଥୀ। ଆପଣ ସମ୍ପ୍ରଦାୟର ଚିହ୍ନ ହେଉଛି ଧନୁତୀର ଚିହ୍ନ। ଇଏ ଏବକାର ନୁହଁ, ଦ୍ୱାପର ଏବଂ ତ୍ରେତୟା ଯୁଗର ଯେଉଁ ଚିହ୍ନ ଥିଲା, ଭଗବାନଙ୍କର ଚିହ୍ନ ଥିଲା, ସେଇ ଚିହ୍ନକୁ ଆପଣ ଧରିକିରି ଅଦ୍ୟାବଧି ବଞ୍ଚେଇକି ରଖିଛନ୍ତି। ପୁଣି ଆଜି ଯେଉଁ ଏ ସମାଜକୁ ଆହୁରି ଆଗକୁ ନେବା ଯେଉଁ ସ୍ୱପ୍ନ ଅଛି, ଏ ବିର୍ସା ମୁଣ୍ଡାଙ୍କର ଯେଉଁ ଉଦ୍ଦେଶ୍ୟ ଥିଲା, ଆପଣ ସମାଜକୁ ଆହୁରି ଆଗକୁ ନେବା, ଆପଣଙ୍କର ପାଇଁ ଆମର ପ୍ରିୟର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଅଛନ୍ତି। ଆପଣଙ୍କ ସାଥିରେ ଆମର ପ୍ରିୟର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଅଛନ୍ତି। ସେଥିପାଇଁ 62 ଗୋଟି ଜାତି ପାଇଁ ସ୍ୱତନ୍ତ୍ର ଉନ୍ନୟନ ପରିଷଦ ଗଠନ କରିଛନ୍ତି। ସ୍ୱତନ୍ତ୍ର ଉନ୍ନୟନ ପରିଷଦ SDC ଗଠନ କରିଛନ୍ତି। ସେ SDC ଗଠନ କରିବାର ଉଦ୍ଦେଶ୍ୟ ଯେ ଆପଣମାନେ ଯେଉଁ ପୁରୁଣା ପରମ୍ପରା, ଯେଉଁ ପରମ୍ପରାକୁ, ଯେଉଁ ସଂସ୍କୃତିକୁ ଯେଉଁ ବଞ୍ଚେଇକି ରଖିଥିଲେ, ମାଟିକୁ ପୂଜା କରୁଥିଲେ, ଗଛକୁ ପୂଜା କରୁଥିଲେ, ଯେଉଁ ପଥରକୁ ପୂଜା କରୁଥିଲେ, ଯେଉଁ ଠାକୁରାଣୀ ଶାଳକୁ ପୂଜା କରୁଛନ୍ତି, ତାକୁ ସୁରକ୍ଷିତ କରିବା ପାଇଁ SDC ତରଫରୁ ପୁରା ସାରା ଓଡ଼ିଶାରେ, ସାରା ଓଡ଼ିଶାର ପ୍ରାୟ ଜିଲ୍ଲାରେ ଠାକୁରାଣୀ ଶାଳ ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଅର୍ଥ ମଞ୍ଜୁର କରୁଛନ୍ତି। ପ୍ରାୟ ଗାଁରେ ଆପଣ ଦେଖିଥିବେ ଠାକୁରାଣୀ ଶାଳ ବାଉଣ୍ଡ୍ରି ହେଉଛି, ସେଠି ଲେଖା ହେଉଛି ସ୍ୱତନ୍ତ୍ର ଉନ୍ନୟନ ପରିଷଦ। ଉଦ୍ଦେଶ୍ୟ ହେଉଛି ଏ ସମ୍ପ୍ରଦାୟ, ଆପଣମାନଙ୍କର ଯେଉଁ ମୁରବୀ ମାନେ, ଆମର ମୁରବୀ ମାନେ ଯେଉଁ ପରମ୍ପରା ତିଆରି କରିଥିଲେ, ଏ ପୃଥିବୀକୁ ଯେଉଁ ବଞ୍ଚେଇ ରଖିଛନ୍ତି, ତାକୁ ଆହୁରି ସୁରକ୍ଷିତ କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ SDC ଗଠନ କଲେ, ସ୍ୱତନ୍ତ୍ର ଉନ୍ନୟନ ପରିଷଦ, ଏବଂ ବାଉଣ୍ଡ୍ରି କାମ ଚାଲୁଛି, ପ୍ରାୟ ଗାଁରେ ଚାଲୁଥିବ, ଦେଖୁଥିବେ ଆଦିବାସୀ ବହୁଳ ଗାଁରେ ଏ କାମ ଚାଲିଛି। ଏବଂ ଯେଉଁଠି ବି ବିଚ୍ୟୁତ ହେଇଛି, ଯେଉଁ ସାହି, ଯେଉଁ ଗାଁକୁ ଆମେ ଯୋଡ଼ି ପାରିନାହୁଁ, ପରବର୍ତ୍ତୀ ସ୍ତରରେ ଆମେ ସେ ଗାଁକୁ ବି ଯୋଡ଼ିବୁ କିମ୍ବା କେଉଁ ଗାଁରେ କାମ ଅଧା ହେଇଛି, ତାକୁ ବି ପୂର୍ଣ୍ଣାଙ୍ଗ କରାଯିବ। ଇଏ ହେଉଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପ୍ରତିଶ୍ରୁତିବଦ୍ଧତା। ଏବଂ ଆପଣଙ୍କର ଯେଉଁ ଡିମାଣ୍ଡ ଗୋଟେ ଅଛି, ପ୍ରଥମ କଲଚରାଲ ଟିମ୍ ଯେଉଁ ଅଛି, ଆପଣଙ୍କ ସମ୍ପ୍ରଦାୟର ଗୋଟେ ବଡ଼ ଟିମ୍ ଅଛି ଜାମନାଡ଼ିଆ, ସେଥିପାଇଁ ପ୍ରଥମ ପର୍ଯ୍ୟାୟରେ ବିଗତ ଦିନରେ ବି ଦିଆ ହେଇଥିଲା, ପୁଣି ତାଙ୍କୁ ଆଉ ଗୋଟେ ଡ୍ରେସ୍ ଦିଆଯିବ। ଡ୍ରେସ୍, ବାଦ୍ୟଯନ୍ତ୍ର ଏବଂ ଯାହା ଯାହା ଆବଶ୍ୟକତା ଅଛି ପୁରା ଏଣ୍ଟାୟାର ଟିମ୍କୁ ବାଦ୍ୟଯନ୍ତ୍ର ଏବଂ ତାଙ୍କ ପାରମ୍ପରିକ ଯେଉଁ ବେଶଭୂଷା ରହିଛି ଗୋଟେ ଦିଆଯିବ। ଏବଂ ସୁଭାଷ ଭାଇ ଯେଉଁ କହୁଥିଲେ, ଡିମାଣ୍ଡ ରଖିଥିଲେ 20 ଗୋଟି ପଞ୍ଚାୟତ ପାଇଁ, ପୁଣି ତାକୁ ଆମେ ବିଚାର ବିମର୍ଶ କରିବା, କେମିତି ଅନ୍ୟ ଟିମ୍କୁ ବି କେମିତି କ'ଣ କରାଯାଇପାରିବ, ଆମେ ଆପଣଙ୍କ ମୁରବୀମାନଙ୍କ ସାଙ୍ଗରେ ବିଚାର ବିମର୍ଶ କରିବୁ। ତେଣୁ ଆଜି ସମସ୍ତଙ୍କୁ ନିବେଦନ, ଆଜି ଗୋଟେ ପବିତ୍ର ଦିନ ସାରା ଭାରତବର୍ଷରେ ପାଳନ କରାଯାଉଛି। ଆଜି ସାରା ଭାରତବର୍ଷରେ ବିପ୍ଳବୀ ବିର୍ସା ମୁଣ୍ଡାଙ୍କ ଜୟନ୍ତୀ ପାଳନ କରାହେଉଛି। ତେଣୁ ଆଜି ଆପଣମାନଙ୍କୁ ନିବେଦନ, ବହୁତ କାମ କରିବାର ଅଛି। ଆପଣ ସମାଜ ଅନ୍ୟମାନଙ୍କ ପାଇଁ ଉଦାହରଣ। ସବୁଠାରୁ କେନ୍ଦୁଝର ଜିଲ୍ଲାରେ ଅଧିକ ସଂଖ୍ୟାରେ ଯଦି ରହୁଛନ୍ତି ଆପଣଙ୍କ ସମ୍ପ୍ରଦାୟର, ଏ ସମ୍ପ୍ରଦାୟକୁ ଆହୁରି ଆଗକୁ ଯିବାର ଅଛି। ସାରା ବିଶ୍ୱ ଦେଖିବ ଯେ ହୋ ସମାଜର ଭାଇ ଭଉଣୀମାନେ କାହିଁକି ଅନ୍ୟମାନଙ୍କ ଠାରୁ ନିଆରା। ତେଣୁ ଆଜି ଯେତେ ୟୁଥ୍ ମାସ୍ ଅଛନ୍ତି, ଯୁବକ ବନ୍ଧୁ ଅଛନ୍ତି, ଆଜି ଆପଣ କ୍ରୀଡ଼ାର କ୍ଷେତ୍ରରେ ଫୁଟବଲ ଆଜି ଯଦି ବଞ୍ଚିଛି, ସାରା ଓଡ଼ିଶାରେ, ଭାରତବର୍ଷରେ ପ୍ରାୟ ଜାଗାରେ ବଞ୍ଚିଛି ଯଦି ଫୁଟବଲ, ତାକୁ ଆପଣଙ୍କ ସମ୍ପ୍ରଦାୟର ଭାଇମାନେ ଭଉଣୀମାନେ ବଞ୍ଚେଇକି ରଖିଛନ୍ତି। ଆଜି ଯଦି ହକିରେ ବିଶ୍ୱ ପ୍ରସିଦ୍ଧ ଓଡ଼ିଶା, ତାକୁ ବଞ୍ଚେଇ ରଖିଛନ୍ତି ଆପଣଙ୍କ ସମ୍ପ୍ରଦାୟର ଭାଇ ଭଉଣୀମାନେ। ଆଜି ଯଦି ଆର୍ଚେରୀ, ତୀରନ୍ଦାଜ ଗୋଟେ ଯେଉଁଠି କୁହାହେଉଛି ତୀରନ୍ଦାଜ, ଆଜି ସିଏ ଗୋଟେ ପ୍ରମୁଖ ଖେଳ ହେଇଛି, ଆଥଲେଟିକ୍ର ଗୋଟେ ପ୍ରମୁଖ ଖେଳ ହୋଇଛି ତୀରନ୍ଦାଜ। ତ ଆପଣଙ୍କ ସମ୍ପ୍ରଦାୟର ଭାଇ ଭଉଣୀମାନେ ତୀରନ୍ଦାଜରେ ବି ବିଶ୍ୱରେ ବହୁତ ପଦକ ଆଣୁଛନ୍ତି ଓଡ଼ିଶା ପାଇଁ, ଦେଶ ପାଇଁ। ତେଣୁ ଆଜି ବିର୍ସା ମୁଣ୍ଡାଙ୍କର ଜୟନ୍ତୀ, ଏ ଜୟନ୍ତୀ ଉପଲକ୍ଷେ ସେ ଭଗବାନ ବିର୍ସା ମୁଣ୍ଡାଙ୍କର ଯେଉଁ ପ୍ରେରଣା ଥିଲା, ମାର୍ଗଦର୍ଶନ ଥିଲା।